ଆଳି ପୋଲିସ ପକ୍ଷରୁ ରୋଗୀ ଏବଂ ଅସହାୟଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ। 75ତମ ସ୍ୱାଧୀନତା ଦିବସ ଅବସରରେ ଆଳି ଥାନା ପୋଲିସ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଳି ଥାନା ପରିସରରେ ଆଳି ଥାନା ଅଧିକାରୀ ସଲିଳ ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ରୋଗୀମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ କିଛି ଖାଦ୍ୟ ପ୍ରଦାନ କରିଥିଲେ। ଏହାପରେ ନିଆଳ ପଞ୍ଚାୟତ ପାଇକସାହି ନିକଟରେ ରହୁଥିବା କେନ୍ଦୁଝର ଅଞ୍ଚଳର କିଛି ଲୋକମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ଖାଦ୍ୟ ପୁଡ଼ିଆ ପ୍ରଦାନ କରିଥିଲେ। ଏହି ସମୟରେ ଏସ୍ଆଇ ପ୍ରଦୋଷ ପଟ୍ଟନାୟକ ଏବଂ ଥାନା କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି ଆମେ 75ତମ ଇଣ୍ଡିପେଣ୍ଡେନ୍ସ ଡେ ଥାନା ପ୍ରିମିସେସରେ ସେଲିବ୍ରେସନ୍ କଲୁ। ତାପରେ ଆମେ ଭାବିଲୁ ଯେ କିଛି ଲୋକ, ଅସହାୟ ଲୋକ ଏବଂ ଦୀନ ଦରିଦ୍ର ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ ଦେଖିବୁ, ତାଙ୍କ ପାଖକୁ ଯିବୁ, ଟିକେ ଖୁସି ମନେଇବୁ। ତେଣୁ ତାଙ୍କ ପାଖକୁ ଯାଇକି ଆମେ କିଛି ଫ୍ରୁଟ୍ସ ଏବଂ କିଛି ବ୍ରେଡ଼୍ ଏମିତି ଧରି ତାଙ୍କ ପାଖରେ ଯାଇ କିଛି ମୁହୂର୍ତ୍ତ ଅତିବାହିତ କଲୁ। ଆମକୁ ବି ବହୁତ ଖୁସି ଲାଗିଲା। ତେଣୁ ଆମେ ବି ସେମାନଙ୍କୁ ପଚାରିଲୁ, ଆଜି କ'ଣ ଦେଶ ଉତ୍ସବ ପାଳନ କରୁଛି? ସେ ବି ନିଜେ କହିଲେ ସ୍ୱାଧୀନତା ଦିବସ। ତେଣୁ ଆମକୁ ବହୁତ ଖୁସି ଲାଗିଲା। ସେମାନେ ଗରିବ ଶ୍ରେଣୀର ଲୋକ ହେଲେ ବି ସେମାନେ କେନ୍ଦୁଝରରୁ ଆସିକିରି ଏଠି 2018ରୁ, 2008ରୁ ରହିଲେଣି। ତେଣୁ ତାଙ୍କ ନିଜ ବାସଗୃହକୁ ଯାଇକରି ଆମେ ଦେଖିଲୁ। ନିଜ ବାସଗୃହରେ ଯାଇ ଦେଖିଲୁ, ସେମାନେ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି ଏବଂ ତାଙ୍କ ପିଲା ଛୁଆମାନଙ୍କୁ ବି ଦେଖିଲୁ। ତେଣୁ କହିଲୁ, ଆପଣମାନେ ଉତ୍ତମ ସେବା ପାଉଛନ୍ତି ନା ନାହିଁ, ଗଭର୍ଣ୍ଣମେଣ୍ଟର ଯେତେ ସବୁ ଯୋଜନା ହେଉଛି? କହିଲେ, ସାର୍, ଆମେ କନସର୍ନ ବିଡ଼ିଓ ଏବଂ ତହସିଲଦାରକୁ ମିଟ୍ କରିଛୁ ଏବଂ ସେମାନେ ଆସୁରାନ୍ସ ଦେଇଛନ୍ତି ଏବଂ ତାଙ୍କ ଛୋଟ ପିଲାମାନଙ୍କୁ ମଧ୍ୟ ଏଠି ଶିକ୍ଷାନୁଷ୍ଠାନ ମାନଙ୍କରେ ପାଠ ପଢ଼ାଉଛନ୍ତି। ବହୁତ ଖୁସି ଲାଗିଲା। ତାଙ୍କ ଗହଣରେ ଆମେ କିଛି ସମୟ ରହିଲୁ। ତେଣୁ ଏମିତି ତ କର୍ମମୟ ଜୀବନରେ ଏବଂ ପୋଲିସ ଷ୍ଟେସନରେ ବି ଆମେ ବହୁତ ସମୟ ଅଲଗା କାର୍ଯ୍ୟରେ, ଗଭର୍ଣ୍ଣମେଣ୍ଟର କାର୍ଯ୍ୟରେ ଅତିବାହିତ କରୁଛୁ। ଏଇ ତାଙ୍କମାନଙ୍କ ସହିତ, ଦୀନ ଦରିଦ୍ର ଏବଂ ବୃଦ୍ଧ ଲୋକମାନଙ୍କ ସହିତ ରହି ଆଜି ନିଜକୁ ଆମେ ଗୌରବାନ୍ୱିତ ମନେ କରୁଛୁ। ବହୁତ ଭଲ ଲାଗିଲା।
ଗୋଟେ କଥା ଆସୁଛି, ଗୋଟେ ସୁନାମ ଆସିଛି, ମାନେ ପୋଲିସକୁ ଲୋକ ଭଲ ପାଉଛନ୍ତି ଆପଣ ଆସିବା ପରେ। ସେ ଯେଉଁ ସୋସିଆଲ ଅର୍ଗାନାଇଜେସନ୍, ଆପଣଙ୍କର ବହୁତ କାର୍ଯ୍ୟକ୍ରମ ଆମେ ଆଳି ଅଞ୍ଚଳରେ ଦେଖିଛୁ। ଆପଣ ଯଦି ସୋସିଆଲ ଗୋଟେ ଅର୍ଗାନାଇଜେସନ୍ ଟ୍ରଷ୍ଟ କରନ୍ତି, ଆମେ ଭାବୁଛୁ ଭଲ ହୁଅନ୍ତା ସାର୍, କାର୍ଯ୍ୟକ୍ରମଟା ଆହୁରି ବ୍ୟାପକ ହେଇପାରନ୍ତା।
ହଁ, ଦେଖିବା। ଯେହେତୁ ତ ଆମ ଏସ୍ପି ବର୍ତ୍ତମାନ ଯିଏ ଅଛନ୍ତି, ସିଏ ବହୁତ ସହଯୋଗର ହାତ କରିଛନ୍ତି। ସେ ଗୋଟେ ଆମର ବି ଗରିବ ଲୋକମାନଙ୍କୁ କେମିତି ଉତ୍ତମ ସେବା ଯୋଗାଇ ପାରିବ ଏବଂ CCTNS ମାଧ୍ୟମରେ ଏବଂ ସିଟିଜେନ୍ ପୋର୍ଟାଲ ଗଭର୍ଣ୍ଣମେଣ୍ଟର ଯେତେ ଇମ୍ପୋର୍ଟାଣ୍ଟ ରୁଲ୍ ରେଗୁଲେସନ୍ ସେମାନେ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି। ବର୍ତ୍ତମାନ ବି ସେ ଗୋଟେ ସାଇକ୍ଲିଂ ଗ୍ରୁପ୍ ବି ଆମର କେନ୍ଦ୍ରାପଡ଼ା ଆଭେଞ୍ଜର୍ସ ଗ୍ରୁପ୍ କରାଯାଇଛି, କେମିତି police and public friendly relationship built ହେଇପାରିବ ଏବଂ ହଠାତ୍ ପୋଲିସ ଯେ ଗୋଟେ ଲୋକକୁ କେମିତି ମିସବିହେଭ୍ ନ କରିବ, କିଛି ନାହିଁ, ଯେମିତି ନିଜ ପରିବାର ମଣିମ ସେଇ ହେଲେ ଯାଇକି ଦେଶ ସୁଧୁରିବ।
ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।